ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଲକ୍ଷ୍ୟ ନେଇ ରାଜ୍ଯରେ ଗଢ଼ି ଉଠିଛି ମହିଳା ସ୍ଵୟଂ ସହାୟକ ଗୋଷ୍ଠୀ। ଏହି ଗୋଷ୍ଠୀଙ୍କୁ ବିଭିନ୍ନ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଆଉ ସେମାନେ ଋଣ ନେଇ ବିଭିନ୍ନ ଯୋଜନାରେ ଅର୍ଥ ବିନିଯୋଗ କରି ଲାଭବାନ ହେବା ସଙ୍ଗେ ସଙ୍ଗେ ଆତ୍ମନିର୍ଭରଶୀଳ ହୋଇ ଦେଶ ଗଠନରେ ସାମିଲ ହୋଇପାରିବେ। ଏହି ଲକ୍ଷ୍ୟ ନେଇ ଜିଲ୍ଲାରେ ଚଳିତ ମାସ 19 ତାରିଖ ଠାରୁ ଆସନ୍ତା ଡିସେମ୍ବର ମାସ 20 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ବ୍ଲକରେ ଅନୁଷ୍ଠିତ ହେଉଛି ମିଶନ୍ ଶକ୍ତି ଋଣ ମେଳା। ଏହି ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲାର ଚିକିଟି ବ୍ଲକ ଋଣ ମେଳା ଅନୁଷ୍ଠିତ ହୋଇଛି। ଆଉ ଉକ୍ତ ମେଳାରେ ପାଖାପାଖି 6000ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଛନ୍ତି। ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଲକ୍ଷ୍ୟ ନେଇ ରାଜ୍ଯରେ ଗଢ଼ି ଉଠିଛି ମହିଳା ସ୍ଵୟଂ ସହାୟକ ଗୋଷ୍ଠୀ। ଏହି ଗୋଷ୍ଠୀଙ୍କୁ ବିଭିନ୍ନ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଆଉ ସେମାନେ ଲୋନ୍ ନେଇ ବିଭିନ୍ନ ଯୋଜନାରେ ଅର୍ଥ ବିନିଯୋଗ କରି ଲାଭବାନ ହେବା ସଙ୍ଗେ ସଙ୍ଗେ ଆତ୍ମନିର୍ଭରଶୀଳ ହୋଇ ଦେଶ ଗଠନରେ ସାମିଲ ହୋଇପାରିବେ। ଏହି ଲକ୍ଷ୍ୟ ନେଇ ଜିଲ୍ଲାରେ ଚଳିତ ମାସ 19 ତାରିଖ ଠାରୁ ଆସନ୍ତା ଡିସେମ୍ବର ମାସ 20 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ବ୍ଲକରେ ଅନୁଷ୍ଠିତ ହେଉଛି ମିଶନ୍ ଶକ୍ତି ଋଣ ମେଳା। ଏହି ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲାର ଚିକିଟି ବ୍ଲକରେ ଋଣ ମେଳା ଅନୁଷ୍ଠିତ ହୋଇଛି। ଆଉ ଉକ୍ତ ମେଳାରେ ପାଖାପାଖି 6000ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଛନ୍ତି।
ବ୍ରହ୍ମପୁର ପ୍ରତିନିଧି ଦେବହରି ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବହରି, ଯେଉଁ ମିଶନ୍ ଶକ୍ତି ଋଣ ମେଳା ପ୍ରତ୍ୟେକ ବ୍ଲକରେ ଚାଲିଛି, ଯାହା ଚାଲିବ କିଛି ଦିନ, ବଡ଼ କଥା ହେଉଛି କିଭଳି ଭାବେ ଏହା ମହିଳାମାନଙ୍କୁ ସହଯୋଗ କରିବ ଏବଂ କେତେ ଗୁରୁତ୍ୱପୂର୍ଣ୍ଣ ମହିଳାମାନଙ୍କ ପାଇଁ?
ଦେଖନ୍ତୁ, ରାଜ୍ୟ ସରକାରଙ୍କର ଗୋଟିଏ ଲକ୍ଷ୍ୟ ରହିଛି ଯେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା, ସେମାନଙ୍କୁ ଆଗଧାଡ଼ିରେ ଛିଡ଼ା କରିବା ଏବଂ ସେମାନେ ଯେମିତି ରୋଜଗାର କରିକି ନିଜ ପରିବାର ପାଇଁ ପ୍ରତିପୋଷଣ କରିପାରିବେ, ପରିବାରର ଯେଉଁ ଆର୍ଥିକ ମାନଦଣ୍ଡକୁ ବଢ଼ାଇ ପାରିବେ, ତା ସହିତ ତାଙ୍କ ପିଲାମାନଙ୍କୁ ଭଲ ପାଠ ପଢ଼ାଇ ପାରିବେ। ସେ ଲକ୍ଷ୍ୟ ନେଇକରି ରାଜ୍ୟ ସରକାର ଯେଉଁ ଋଣ ମେଳା ପ୍ରକାର ବିଭିନ୍ନ ପ୍ରକାର ଋଣ ଦେଇକରି ଯେଉଁଭଳି ଭାବରେ ସାହାଯ୍ୟ କରିଛନ୍ତି, ଆପଣ ଦେଖିବେ ବର୍ତ୍ତମାନ ଚିକିଟି ବ୍ଲକ କଥା କହିବି, ଚିକିଟି ବ୍ଲକରେ ଇଏ ହେଉଛି ବ୍ଲକ ସ୍ତରୀୟ ଋଣ ମେଳା ଚାଲିଛି। ଆପଣ ଦେଖିବେ ମାନ୍ୟବର ଯିଏକି ମନ୍ତ୍ରୀ ଅଛନ୍ତି ଉଷା ଦେବୀ ଅଛନ୍ତି, ସିଏ ଅଛନ୍ତି ଉପସ୍ଥିତ ଏବଂ ଦେଖିବେ ପାଖାପାଖି 6000 ଉର୍ଦ୍ଧ୍ୱ ମହିଳା ମା ମାନେ ବିଭିନ୍ନ SHG ଗ୍ରୁପର ସେମାନେ ଆସି ଏଇଠି ଉପସ୍ଥିତ ଅଛନ୍ତି। ଆଉ ସେମାନଙ୍କର ଯେଉଁ ରହିଛି ଯେ ସେମାନେ ଆସି ଏଇ ଯେଉଁ ଲୋନ୍ ମେଳାରେ ନିଜକୁ ସାମିଲ କରିଛନ୍ତି, ଲୋନ୍ ପାଇବେ ଏବଂ ସେମାନେ ନିଜେ ଲୋନ୍ ପାଇଲା ପରେ ବିଭିନ୍ନ ପ୍ରକାର ଆପଣ ଛେଳି ଚାଷ କଥା କୁହନ୍ତୁ, ମାଛ ଚାଷ କଥା କୁହନ୍ତୁ ଏବଂ ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କଥା କୁହନ୍ତୁ, ସମସ୍ତେ ନିଜେ ନିଜେ ସାମଗ୍ରୀ ତିଆରି କରିକିରି ସେମାନେ ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଉଦ୍ଦେଶ୍ୟ ରହିଛି ଯେ ମହିଳା ସ୍ୱାବଲମ୍ବୀ କରିବା ପାଇଁ, ସେ ଉଦ୍ଦେଶ୍ୟରେ ସମସ୍ତେ ସାମିଲ ହୋଇପାରିବେ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଏଇ ଯେଉଁ ଗ୍ରୁପ୍ ଲୋନ୍ ପାଇକରି ମହିଳାମାନେ ବେଶ ଉତ୍ସାହରେ ଅଛନ୍ତି ଏବଂ ଆଗ୍ରହ ସହିତ ଅଛନ୍ତି ଏବଂ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ବି ଦେଉଛନ୍ତି। ଆମ ସହିତ ଉଷା ଦେବୀ ଅଛନ୍ତି, ତାଙ୍କ ସହିତ କଥା ହେବା। ମନ୍ତ୍ରୀ ଉଷା ଦେବୀ ମ୍ୟାଡ଼ାମ୍, କ'ଣ କହିବେ, ଯେଉଁଭଳି ଭାବରେ ଲୋକଙ୍କର ଆଗ୍ରହ ରହିଛି ମହିଳାମାନଙ୍କୁ ଆଗକୁ କରି ଆଣିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଉଦ୍ଦେଶ୍ୟ ରହିଛି ଆଜି ସକ୍ସେସ୍ ହେଇଛି, ଆପଣଙ୍କ ବ୍ଲକରେ ଆଜି ଯେଉଁ ମିଶନ୍ ଶକ୍ତି କାର୍ଯ୍ୟକ୍ରମ ଚାଲିଛି, କେମିତି ଦେଖୁଛନ୍ତି?
ଆଜ୍ଞା, ମୁଖ୍ୟମନ୍ତ୍ରୀର ଯେଉଁ ଉଦ୍ଦେଶ୍ୟ ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ, ତାଙ୍କୁ ନିଜକୁ ତାଙ୍କର ସେଲ୍ଫ ରେସ୍ପେକ୍ଟ ରଖିବା ପାଇଁ, ଏଇଟା ଆଜିର ମହିଳାମାନଙ୍କର ଉତ୍ସାହ ଦେଖିକି ମୁଁ ଆଉ ମୋର ଖୁସି କେତିକି କହିପାରିବି ନାହିଁ। ମୁଁ ଏତିକି ଦୁଃଖ କରୁଛି ଯେ ଉପର ଲେଭେଲରୁ ଯଦି ଅଫିସର ଆସିଥାନ୍ତେ, ସେମାନେ ବାଧ୍ୟରେ ଦେଖିଥାନ୍ତେ ଆଜିର ଏଇ ପର୍ବ।
ନିହାତି ଭାବରେ। ଏବଂ ଆପଣ ଦେଖିବେ ଏଇଠି ଯେଉଁ ଆୟୋଜନ କରାଯାଇଛି, ଯିଏକି ବିଡ଼ିଓ ବି ଅଛନ୍ତି, ସ୍ଥାନୀୟ ବିଡ଼ିଓ, ତାଙ୍କ ସହିତ ଆଲୋଚନା କରିବା। ସାର୍, କେତେ ଟଙ୍କାର ଲୋନ୍ ଦିଆଯିବ ଲୋକଙ୍କୁ, କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି ସାର୍?
ଏଇଟା ଆମର ଓଡ଼ିଶା ସରକାରଙ୍କ ଗୋଟେ ଅଭିନବ ପ୍ରୟାସ। ଏଇ ପ୍ରୟାସ ଅନୁସାରେ ଆମେ ଆମର ଯେତେ ମା ମାନେ ଅଛନ୍ତି, SHG ମା ମାନେ, ସମସ୍ତଙ୍କୁ ଆମେ ମୁଖ୍ୟ ସ୍ରୋତରେ ଆଣିବାକୁ ଚେଷ୍ଟା କରୁଛୁ। ଆମର ଏଇ ବର୍ଷ ଆର୍ଥିକ ବର୍ଷରେ 533ଟି SHG, ସେଠିରେ ଆମର 5500 ମହିଳା କଭର ହେଉଛନ୍ତି। 16 କୋଟି 87 ଲକ୍ଷ ଆମେ ଋଣ ପ୍ରଦାନ କରୁଛୁ। ସେହିପରି CIF ଯୋଜନାରେ ଆମେ 255ଟି SHG, ଯେଉଁଥିରେ କି 4260 ମହିଳା ଆମର ଅନ୍ତର୍ଭୁକ୍ତ ଅଛନ୍ତି, ତାଙ୍କୁ ଆମେ 4 କୋଟି 59 ଲକ୍ଷ ଆମେ ଋଣ ଦେଇପାରୁଛୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯିଏକି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯାହା ସୂଚନା ଦେଉଥିଲେ ଯେ ସବୁ ପ୍ରକାର ଲୋନ୍ ଦିଆଯାଉଛି ଏବଂ ସେମାନେ ଯେଉଁ ଲୋକ ଆପଣ ଦେଖିବେ ପ୍ରତ୍ୟେକ ବ୍ଲକରେ ଏହି କାର୍ଯ୍ୟକ୍ରମ ରହୁଛି, ମେଗା ଋଣ ମେଳା କରାଯାଉଛି ଏବଂ ଏ ମେଗା ଋଣ ମେଳାରେ ଆପଣ ଦେଖିବେ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ମହିଳାମାନେ ଯୋଗ ଦେଉଛନ୍ତି, ସେମାନେ ଲୋନ୍ ପାଉଛନ୍ତି ଏବଂ ନିଜ କାର୍ଯ୍ୟରେ ଲଗାଇଲା ପରେ ସେମାନେ ସ୍ୱାବଲମ୍ବୀ ହୋଇପାରୁଛନ୍ତି। ଏବଂ ଏହି ଲକ୍ଷ୍ୟ ନେଇକି ଯେଉଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି, ନିହାତି ଭାବରେ ରାଜ୍ୟ ସରକାରଙ୍କୁ ସମସ୍ତେ ପ୍ରଶଂସା କରୁଛନ୍ତି।
ନିଶ୍ଚିତ ଭାବରେ ନିଜେ ସ୍ୱାବଲମ୍ବୀ ହେବା ସହିତ ନିଜେ ଦୁଇ ପଇସା ରୋଜଗାର କରିବା ସହିତ ମିଶନ ଶକ୍ତିର ମା ମାନେ ବାକି ମହିଳାମାନଙ୍କୁ ମଧ୍ୟ ଏ ଦିଗରେ ସହଯୋଗ କରୁଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଆତ୍ମନିର୍ଭରଶୀଳ କରାଇବାରେ ଏମାନଙ୍କର ଭୂମିକା ରହୁଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବହରି, ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ।